ଦର୍ଶକ ବନ୍ଧୁ, ଆଜି ଆମେ ଆମର ବିଦ୍ୟାର୍ଥୀମାନଙ୍କ ପାଇଁକି କିଛି ଯୋଗାଭ୍ୟାସ କରିବା। କେଉଁ କେଉଁ ଆସନ ଗୁଡ଼ିକ ମାଧ୍ୟମରେ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ସେମାନଙ୍କର ପାଠପଢ଼ାରେ ମନୋନିବେଶ ହୋଇପାରିବ, ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ, ମେଧା ଶକ୍ତିକୁ ବଢ଼ାଇ ପାରିବେ ଏବଂ ଉଚ୍ଚ କୋଟିର ଜୀବନଯାପନ କରିପାରିବେ। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଗୁରୁ ପ୍ରଣାମ, ଇଷ୍ଟ ପ୍ରଣାମ, ଭୂମି ପ୍ରଣାମ। ଧୀରେ ଧୀରେ କିରଣ ଏବେ ଆମେ ଆମର ପଦ୍ମାସନରେ ବସିଯିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା, ଦୁଇ ହାତକୁ ଆମର ଆଣ୍ଠୁ ଉପରେ ରଖିଦେବା। ତାପରେ ଧୀରେ ଧୀରେ ଏବେ ଆମ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଫୋର୍ ହେଡ଼୍କୁ ରଖିବା ଭୂମି ଉପରେ। ଗୁରୁ ପ୍ରଣାମ, ଇଷ୍ଟ ପ୍ରଣାମ, ଭୂମି ପ୍ରଣାମ। ଏଇଭଳି ଭାବରେ କିରଣ ଆମେ ଆମର ମସ୍ତିଷ୍କକୁ ଫରୱାର୍ଡ଼ ବେଣ୍ଡିଂ କରିକି ଆମର ଫୋର୍ ହେଡ଼୍କୁ, କପାଳକୁ ରଖିବା ଆଗପଟ ଭୂମିରେ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଯେତେବେଳେ ଦର୍ଶକ ବନ୍ଧୁ ଆମେ ଫରୱାର୍ଡ଼ ବେଣ୍ଡିଂ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଯେତେବେଳେ ପୂର୍ବ ସ୍ଥିତିକି ଆସିବା, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ ଆମର ଯେଉଁଟାକି ମସ୍ତିଷ୍କକୁ ଆମେ ସିଧା ରଖିବା ଏବଂ ମେରୁଦଣ୍ଡକୁ ଆମେ ସିଧା ରଖିବା। ଏବଂ ଏହାପରେ ମଧ୍ୟ କିରଣ ଏବେ ଆମେ ଆଉ ଗୋଟେ ଆସନ କରିବା, ଯେଉଁଟାକି ଆସନଟି ଥିଲା ଆମର ଯୋଗ ମୁଦ୍ରା। ଧୀରେ ଧୀରେ କିରଣ ତୁମେ ଏବେ ବାମ ହାତର ପାପୁଲିକୁ ଡାହାଣ ହାତର ମଣିବନ୍ଧ ଉପରେ ରଖିବ, ପଛପଟକୁ ନେଇଯିବ ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଆମର ଠିକ୍ ସେଇଭଳି ଯେମିତି ଆମେ କରିଥିଲେ ଗୁରୁ ପ୍ରଣାମ, ଇଷ୍ଟ ପ୍ରଣାମ, ଭୂମି ପ୍ରଣାମ, ଠିକ୍ ସେଇଭଳି ଆମେ ଆମର ଶରୀରକୁ, ଆମର ମସ୍ତିଷ୍କକୁ ଫରୱାର୍ଡ଼ ବେଣ୍ଡିଂ କରିବା ଏବଂ ଧୀରେ ଧୀରେ ଆମର ଫୋର୍ ହେଡ଼୍କୁ ରଖିବା ଭୂମି ଉପରେ। ସେମିତି ହାତ ପଛପଟେ ଥିବ, କିନ୍ତୁ ଆମେ ଆମର ହାତ, ବାମ ହାତକୁ ଆମର ଡାହାଣ ହାତର ମଣିବନ୍ଧ ଉପରେ ଧରି ରଖିବା, ଯୋଗ ମୁଦ୍ରା। ଏବଂ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କରିକି ଦେଖେଇବି ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଧୀରେ ଧୀରେ ମୁଁ ଏବେ ମୋର ଦୁଇ ହାତକୁ ପଛପଟକୁ ନେଇଗଲି ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ମସ୍ତିଷ୍କକୁ ଭୂମି ଉପରେ ରଖିଲି। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, କିରଣ ଏବେ କଲେ ଯୋଗ ମୁଦ୍ରାସନ, ମୁଁ କଲି ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ବିଦ୍ୟାର୍ଥୀମାନେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କିରଣ ତୁମେ ମଧ୍ୟ ଯେଉଁଟାକି ଦର୍ଶକ ବନ୍ଧୁକୁ ଆହୁରି ଗୋଟେରୁ ଦୁଇ ଚକ୍ର ପ୍ରଥମେ କରିବ ଗୁରୁ ପ୍ରଣାମ, ଇଷ୍ଟ ପ୍ରଣାମ, ଭୂମି ପ୍ରଣାମ। ଆଣ୍ଠୁ ଉପରେ ହାତକୁ ରଖିକି ଆମର ମସ୍ତିଷ୍କକୁ ଫରୱାର୍ଡ଼ ବେଣ୍ଡିଂ କରିକି ଭୂମି ଉପରେ ରଖିବ। ତାପରେ କରିବ ଯୋଗ ମୁଦ୍ରା, ବାମ ହାତକୁ ଡାହାଣ ହାତର ମଣିବନ୍ଧରେ ରଖିବ। ତାପରେ ଡାହାଣ ହାତକୁ ବାମ ହାତର ମଣିବନ୍ଧରେ ରଖି ପଛପଟେ ଆମର ମସ୍ତିଷ୍କକୁ ଯେଉଁଟାକି ଆଗପଟକୁ ଢଳେଇକି ରଖିବା, ଫୋରହେଡ଼୍କୁ ଭୂମିରେ ସ୍ପର୍ଶ କରିବା। ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପ୍ରାରମ୍ଭିକ ଅବସ୍ଥାରେ 5-7 ବର୍ଷରୁ ଆରମ୍ଭ କରିକି 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ, 20 ବର୍ଷ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଯଦି ୟୁନିଭର୍ସିଟିରେ ବି ମଧ୍ୟ ସେମାନେ ପଢ଼ୁଛନ୍ତି, ଅଲଗା କିଛି ହାୟର କୋର୍ସ ବି କରୁଛନ୍ତି, ସେମାନେ ମଧ୍ୟ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ବ୍ରହ୍ମ ମୁହୂର୍ତ୍ତରୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କାରଣ ଦର୍ଶକ ବନ୍ଧୁ, students are the backbone of our society. ସେଇଥିପାଇଁ କି ଯଦି ଷ୍ଟୁଡେଣ୍ଟସ୍ ମାନେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ନିଶ୍ଚୟ ପକ୍ଷେ ଆମେ ଆମର ସମ୍ପୂର୍ଣ୍ଣ ସେମାନଙ୍କର କାର୍ଯ୍ୟରେ ଯେଉଁଟାକି ଉନ୍ନତି ଲାଭ କରିପାରିବେ, ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ବିକାଶ ହୋଇପାରିବ। ଏବଂ ଏହା ବ୍ୟତୀତ ସେମାନେ ମଧ୍ୟ କିଛି ଧ୍ୟାନ ବି ଯଦି କରିପାରିବେ, ସେଥିରେ ମଧ୍ୟ ତାଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ସ୍ମରଣ ଶକ୍ତିର ବିକାଶ କରିପାରିବେ। ପ୍ରାଣାୟାମ ମାଧ୍ୟମରେ ମଧ୍ୟ, ଯେଉଁଟାକି ଉଜ୍ଜାୟୀ ପ୍ରାଣାୟାମ ହେଲା, ଭ୍ରମରୀ ପ୍ରାଣାୟାମ ହେଲା, ଅନୁଲୋମ ବିଲୋମ ପ୍ରାଣାୟାମ ହେଲା ଏବଂ ଏହା ବ୍ୟତୀତ ପୂରକ, କୁମ୍ଭକ, ରେଚକ ପ୍ରଭୃତି ପ୍ରାଣାୟାମ ଗୁଡ଼ିକ କରି ମଧ୍ୟ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଉଦ୍ଗୀତ ପ୍ରାଣାୟାମ ମାଧ୍ୟମରେ ମଧ୍ୟ, ଓଙ୍କାରର ନାଦରେ ମଧ୍ୟ ସେମାନେ ସେମାନଙ୍କର ବ୍ରେନ୍ ୱେଭ୍ କୋହେରେନ୍ସ ସିଙ୍କ୍ରୋନି ଯଦି ଡିଜଅର୍ଡରଲିନେସ୍ ମ୍ୟାନରେ ଥାଏ, ତାକୁ ଅର୍ଡରଲିନେସ୍ କରିପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ବିତାଇ ପାରିବେ। ପାଠ ପଢ଼ାରେ ତ ମନୋନିବେଶ ହୋଇପାରିବ, ମେଧାଶକ୍ତି ବଢ଼ିଥାଏ, ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଥାଏ। ତେଣୁ ଏହା ବ୍ୟତୀତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମାନେ ପ୍ରପର ଯୋଗ ଶିକ୍ଷକ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ସେମାନେ ଯେଉଁଟାକି ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ, ଆଡ଼ଭାନ୍ସ ପୋସ୍ଚର ମାଧ୍ୟମରେ ମଧ୍ୟ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ସେ ଆଡ଼ଭାନ୍ସ ପୋସ୍ଚର ଗୁଡ଼ିକ ମଧ୍ୟରୁ ଏବେ କିରଣ ମଧ୍ୟ ଆପଣଙ୍କୁ କିଛି ଆଡ଼ଭାନ୍ସ ପୋସ୍ଚର ଦେଖାଇ ପାରିବେ, ଯେଉଁଟାକି ପ୍ରପରଲି ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ସେ ଆସନ ଗୁଡ଼ିକ ଭିତରୁ ପ୍ରଥମେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ପ୍ରଥମ ଆସନଟି କରିବା ଗୋଖିଳା ଆସନ। ଧୀରେ ଧୀରେ କିରଣ ତୁମେ ଏବେ ଗୋଖିଳା ଆସନଟିକୁ କରିବ ଏବଂ ତାପରେ ଦର୍ଶକ ବନ୍ଧୁକୁ ଦେଖାଇଦେବ ଗୋଖିଳା ଆସନ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ଏସବୁ ଆସନ ଗୁଡ଼ିକ ମଧ୍ୟ ଶିଖାଇ ପାରିବେ। ସେମାନେ ସେମାନଙ୍କର ଆଣ୍ଠୁ ଗଣ୍ଠିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିପାରିବେ ଏବଂ ଏହା ବ୍ୟତୀତ କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ବଢ଼ାଇ ପାରିବେ, ଗୋଖିଳାସନ ବି କରିପାରିବେ। ଏବଂ ତାପରେ କିରଣ ତୁମେ ମଧ୍ୟ ଆଉ ଗୋଟେ ଆସନ ବି କରିପାରିବ, ପୂର୍ଣ୍ଣ ଭୁଜଙ୍ଗାସନ ବି କରିପାରିବ। ପେଟ ମାଡ଼ି ହୋଇକି ଶୋଇପଡ଼ିବ। ଧୀରେ ଧୀରେ ଦୁଇ ଆଣ୍ଠୁକୁ ସିଧା ରଖିଦେବ। ତାପରେ ଦୁଇ ଆଣ୍ଠୁକୁ ଭାଙ୍ଗିକି ଆମର ମସ୍ତିଷ୍କର ପଛପଟେ ପାଦ ଯୁଗଳକୁ ଧରି ରଖିବ। ପୂର୍ଣ୍ଣ ଭୁଜଙ୍ଗାସନ, ଗୋଖିଳାସନ ତ ଏବେ କିରଣ ଆପଣଙ୍କୁ କରିକି ଦେଖେଇଲେ। କିରଣ ଡାହାଣ ପଟ ଗୋଡ଼କୁ ବେଣ୍ଡ କରିଥିଲେ, ଆପଣମାନେ ବି ବାଁ ପଟ ଗୋଡ଼ରେ ବି କରିପାରିବେ। ଯେହେତୁ ଦର୍ଶକ ବନ୍ଧୁ ସମୟ ସୀମିତ, ଆମେ ସେଠି ତାରି ଭିତରୁ ଆମେ ଆପଣଙ୍କୁ ଗୋଟେ ଆଡ଼ଭାନ୍ସ ପୋସ୍ଚର ବି ଦେଖାଇ ପାରିବୁ। ଦେଖନ୍ତୁ ଏବେ ଦର୍ଶକ ବନ୍ଧୁ, କିରଣ କିଭଳି ଆପଣଙ୍କୁ ପୂର୍ଣ୍ଣ ଭୁଜଙ୍ଗାସନ ବି କରିକି ଦେଖାଇ ପାରିଲେ। ମସ୍ତିଷ୍କକୁ ପଛପଟକୁ ନେଲେ ଏବଂ ଦୁଇ ପାଦ ଯୁଗଳକୁ ସେ ମସ୍ତିଷ୍କର ପଛପଟେ ଟଚ୍ କଲେ, କହୁଣୀ ସିଧା ରହିଲା। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କର ଛୁଆକୁ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ କିରଣ ମଧ୍ୟ ଆଉ ଗୋଟେ ଆସନ କରିବେ। ସେ ଆସନଟି ଥିଲା ଆମର ଯେଉଁଟାକି ଉଷ୍ଟ୍ର ଆସନ। ଉଷ୍ଟ୍ରାସନରୁ କରିବେ ପୂର୍ଣ୍ଣ ଉଷ୍ଟ୍ରାସନ। କିରଣ, ଏବେ ତୁମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବ, ଆଣ୍ଠୁ ମାଡ଼ି ହୋଇକି ଯେଉଁଟାକି ବସି ପଡ଼ିବ। ଦର୍ଶକ ବନ୍ଧୁ, ଆମେ ତ ବଜ୍ରାସନରେ ଉଷ୍ଟ୍ରାସନ କରିଛେ, କିରଣ ଏବେ ଆପଣଙ୍କୁ କରିକି ଦେଖେଇବେ ପୂର୍ଣ୍ଣ ଉଷ୍ଟ୍ରାସନ। ଧୀରେ ଧୀରେ କିରଣ ତୁମେ ଏବେ ଡାହାଣ ହାତକୁ ନେବ ପଛପଟକୁ, ବାମ ହାତକୁ ନେବ ପଛପଟକୁ, ମସ୍ତିଷ୍କକୁ ପଛପଟକୁ ଆଣିବ। ଧୀରେ ଧୀରେ ଆରାମସେ ତୁମର ମସ୍ତିଷ୍କର ଅଗ୍ରଭାଗକୁ ପଛପଟକୁ ପାଦ ଯୁଗଳରେ ଧରି ରଖିବ, କିଛି ସମୟ ହୋଲ୍ଡ କରିକି ରଖିବ, ଆଗକୁ ଦୃଷ୍ଟି ନିକ୍ଷେପ କରିବ। ଦର୍ଶକ ବନ୍ଧୁ, ଏଇଟା ମଧ୍ୟ ଗୋଟେ ଆଡ଼ଭାନ୍ସ ପୋସ୍ଚର। ଉଷ୍ଟ୍ରାସନରେ କରିଲେ ପୂର୍ଣ୍ଣ ଉଷ୍ଟ୍ରାସନ। ଏଭଳି ମଧ୍ୟ ଆପଣ ଆପଣଙ୍କର ପିଲାମାନଙ୍କୁ ଆସନ ଗୁଡ଼ିକ ଶିଖାଇ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ବଡ଼ିକୁ ମଧ୍ୟ ଫ୍ଲେକ୍ସିବୁଲ୍ କରିପାରିବେ। ଏବଂ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ କିରଣ ତୁମେ ଆଉ ଗୋଟେ ଆସନଟି କରିବ। ଆସନଟି ହେଉଛି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଯୋଗ ନିଦ୍ରା ବି କରିପାରିବ। ଆମେ ତ ଯୋଗ ମୁଦ୍ରା ପ୍ରଥମେ କିରଣ କରିକି ଦେଖାଇଥିଲେ, ଦୁଇ ହାତକୁ ପଛକୁ ନେଇକି ମଣିବନ୍ଧରେ ରଖି। ଏବେ କିରଣ କରିବେ ଯୋଗ ନିଦ୍ରା। ଧୀରେ ଧୀରେ କିରଣ ତୁମେ ଏବେ ପ୍ରଥମେ ଡାହାଣ ଗୋଡ଼କୁ ପଛପଟକୁ ନେବ, ବାମ ଗୋଡ଼କୁ ବେକ ପଛପଟକୁ ନେଇକି ଧୀରେ ଧୀରେ ଆରାମସେ ପଛପଟକୁ ରେଷ୍ଟ ନେବ। ତାପରେ ଦୁଇ ଗୋଡ଼କୁ ପଛପଟେ ଛନ୍ଦି ବେକର ପଛପଟେ ଧରି ରଖିବ ଏବଂ ଦୁଇ ହସ୍ତ ଯୁଗଳକୁ ଆମର କୋଳ ପାଖରେ ରଖିବ। ଏବଂ ଏହିଭଳି ଭାବରେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଯୋଗ ନିଦ୍ରା ବି ମଧ୍ୟ ପିଲାଙ୍କୁ ଶିଖାଇ ପାରିବେ। ତାପରେ ଧୀରେ ଧୀରେ କିରଣ ତୁମେ ଏବେ ପୂର୍ବ ସ୍ଥିତିକି ଫେରି ଆସିବ। କିରଣ, ଏବେ ତୁମେ କରିବ ସରଳ ଧନୁରାସନ। ଧୀରେ ଧୀରେ ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବ, ଦୁଇ ହାତରୁ ଦୁଇ ପାଦକୁ ଧରିବ, ଯେଉଁଟାକି ଦର୍ଶକ ବନ୍ଧୁ ଆମେ ପୂର୍ବ ଏପିସୋଡ଼ ଗୁଡ଼ିକରେ ମଧ୍ୟ ପ୍ରତ୍ୟେକ ଥର କିଛି ଗୁଡ଼ିଏ ଥର ମଧ୍ୟ ଧନୁରାସନଟିକୁ କରିଛେ। ଆପଣମାନେ ମଧ୍ୟ ଧନୁରାସନକୁ କରିପାରିବେ। ଟୋଟାଲ୍ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, କିନ୍ତୁ ବିଦ୍ୟାର୍ଥୀମାନେ ମଧ୍ୟ ଧନୁରାସନ କରି ପୂର୍ଣ୍ଣ ଧନୁରାସନ ବି କରିପାରିବେ। ଏବେ କିରଣ ତୁମେ ପୂର୍ଣ୍ଣ ଧନୁରାସନର ଆସନଟି ବି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପୂର୍ଣ୍ଣ ଉଷ୍ଟ୍ରାସନ, ପୂର୍ଣ୍ଣ ଧନୁରାସନ, ଯୋଗ ନିଦ୍ରାସନ, ଗୋଖିଳାସନ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ କରିବା ବ୍ୟତୀତ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏସବୁ ଆସନ ଗୁଡ଼ିକ ଶିଖାଇ ସେମାନଙ୍କର ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିରେ ମଧ୍ୟ ବିକାଶ କରିପାରିବେ। ଆପଣ ମଧ୍ୟ ଦର୍ଶକ ବନ୍ଧୁ ଏଭଳି ଆଉ ବି ଅଲଗା ସବୁ ଆଡ଼ଭାନ୍ସ ପୋସ୍ଚର ଗୁଡ଼ିକ ଅଛି, ଆପଣ ମଧ୍ୟ କିରଣଠୁ ବି ଦେଖିପାରିଲେ, ଏବେ ବି ଆପଣ ଏବେ ବି ମୋଠୁ ବି ଦେଖିପାରିବେ। ଆପଣ ବି ଏସବୁ ଆସନ ଗୁଡ଼ିକ ମଧ୍ୟ କରିପାରିବେ। ବକାସନ, ଇଏ ମଧ୍ୟ ଏକ ଦର୍ଶକ ବନ୍ଧୁ ଏକ ଆଡ଼ଭାନ୍ସ ପୋସ୍ଚର। এই ବକାସନ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଏହା ବ୍ୟତୀତ ମଧ୍ୟ ଆମେ ଏବେ କରିବା ମୟୂରାସନ ବି କରିପାରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ, କହୁଣୀକୁ ରଖିଦେବା ଭୂମି ଉପରେ। ଧୀରେ ଧୀରେ ଆମର ଶରୀରକୁ ବାଲାନ୍ସରେ ରଖିବା ଏବଂ ଏଇ ଟାଇପ୍ରେ ବି ରହିପାରିବା ମୟୂରାସନ। ତାପରେ ବି କରିପାରିବା ପୂର୍ଣ୍ଣ ଭୁଜଙ୍ଗ କରିବା ଆମେ। ଏ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ବିହଙ୍ଗାସନ। ଏବଂ ଏହା ବ୍ୟତୀତ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ କିରଣଠୁ ବି ମଧ୍ୟ ଦେଖିକି ବି ଅଲଗା ଆସନ ବି କରିପାରିବେ। ଏବେ ମଧ୍ୟ ଆପଣ ବି ଦର୍ଶକ ବନ୍ଧୁ ଏପଟେ ବି ଆପଣ ଆସନ ଗୁଡ଼ିକ କରିପାରିବେ। ଆସନ ଥିଲା ଆମର ପଦ୍ମ ମୟୂରାସନ ଏବଂ ପଦ୍ମ ବିହଙ୍ଗାସନ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଟୋଟାଲ ସେମାନଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ପାଠପଢ଼ାରେ ମଧ୍ୟ ମନୋନିବେଶ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ଗୋଖିଳାସନ, ଏବଂ ଏହାପରେ ବି ମଧ୍ୟ କିରଣ ଗୋଖିଳାସନ ପରେ ମଧ୍ୟ ଦର୍ଶକ ବନ୍ଧୁକୁ ତୁମେ ଦେଖାଇ ପାରିବ କପୋତା ଆସନ। ପ୍ରଥମେ କରିବ ଅର୍ଦ୍ଧ କପୋତାସନ, ତାପରେ କରିବ କପୋତାସନ। କିରଣ, ତୁମେ ଏବେ ଗୋଖିଳାସନରୁ ନିବୃତ୍ତ ହେବ। ଏବେ ଆମେ କରିବା ଅର୍ଦ୍ଧ କପୋତାସନ। ଆମେ ଅଧା ଆମର ଗୋଡ଼କୁ ଆଣିକି ଆମର ପାଦକୁ ରଖିବା ଆମର କହୁଣୀ ପାଖରେ, ତାପରେ ଦୁଇ ହାତକୁ କ୍ରସ୍ କରିବା, ଅର୍ଦ୍ଧ କପୋତାସନରେ ରହିବା। ତାପରେ କିଛି ସମୟ ଭଳି ହୋଲ୍ଡ କରିକି ରହିସାରିଲା ପରେ ଯଦି ବଡି ଫ୍ଲେକ୍ସିବୁଲ୍ ହେଇଯାଉଛି, ତାପରେ ଦର୍ଶକ ବନ୍ଧୁ ଆପଣଙ୍କ ପିଲାମାନେ ମଧ୍ୟ ଆସନଟିରୁ ଫେରେ ଆଡ଼ଭାନ୍ସ ପୋସ୍ଚରକୁ ଯାଇପାରିବେ, କପୋତାସନ ବି କରିପାରିବେ। କିରଣ, ଏବେ ତୁମେ ମଧ୍ୟ କପୋତାସନର ମଜା ମଧ୍ୟ ନେଇପାରିବ। ଆପଣ ବିଦ୍ୟାର୍ଥୀମାନଙ୍କୁ ଏସବୁ ଆସନ ଗୁଡ଼ିକ ଶିଖାନ୍ତୁ ଏବଂ ଏହା ବ୍ୟତୀତ କିଛି ଧ୍ୟାନ ଶିଖାନ୍ତୁ, ଭାବାତୀତ ଧ୍ୟାନ, ନହେଲେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଧ୍ୟାନ, କି ନହେଲେ ଅନୁକୂଳ ଚନ୍ଦ୍ରଙ୍କର ଧ୍ୟାନ, କିମ୍ବା ନହେଲେ ଗାୟତ୍ରୀ ମନ୍ତ୍ର ବି ଆପଣ ଶିଖାଇ ପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ପାରିବେ ଏବଂ ଭବିଷ୍ୟତରେ ଭଲ ମଣିଷ ହୋଇପାରିବେ।